ହ୍ୟାଲୋ ଫ୍ରେଣ୍ଡସ୍, ତାହେଲେ ଆଗାମୀ ଦିନମାନଙ୍କରେ ରିଲିଜ୍ ହେବା ପାଇଁ ଯାଉଛି ବର୍ଷା ପ୍ରିୟଦର୍ଶିନୀଙ୍କର ଜବରଦସ୍ତ ଫିଲ୍ମ ବିଜୟିନୀ। ଆଉ ଏହି ଫିଲ୍ମକୁ ନେଇ ବର୍ଷାଙ୍କ ସ୍ୱାମୀ ଅନୁଭବ ମହାନ୍ତି ବା ସୁପରଷ୍ଟାର ଅନୁଭବ ମହାନ୍ତି କ'ଣ କହିଛନ୍ତି ଜାଣିବା ପାଇଁ ହେଲେ ଭିଡ଼ିଓଟିକୁ ପୁରା ଶେଷ ଯାଏଁ ଦେଖନ୍ତୁ। ଆଉ ଏହା ପୂର୍ବରୁ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ତ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ କି ଓଲିଉଡ଼ କୁଇନ୍ ବର୍ଷା ପ୍ରିୟଦର୍ଶିନୀ ଓ ଓଲିଉଡ଼ର ସୁପରଷ୍ଟାର ଅନୁଭବ ମହାନ୍ତି ପରସ୍ପରଙ୍କୁ 2014 ମସିହାରେ ବିବାହ କରିଥିଲେ। ଆଉ ବିବାହର କିଛି ଦିନ ପର୍ଯ୍ୟନ୍ତ ସେ ଭଲରେ ରହିଥିଲେ, କିନ୍ତୁ ବର୍ତ୍ତମାନ ସମୟରେ ଦୁହିଁଙ୍କ ମଧ୍ୟରେ କଳି ଝଗଡ଼ା ଆରମ୍ଭ ହୋଇଛି ଆଉ ଦୁହେଁ ପରସ୍ପରଙ୍କଠାରୁ ଅଲଗା ହେବା ପାଇଁ କୋର୍ଟରେ ହାଜିର ହୋଇଛନ୍ତି। ତାହେଲେ ବର୍ତ୍ତମାନ ସମୟରେ ପ୍ରାୟ ଏକ ବର୍ଷ ହେଇଯିବ ଏହି ଯୋଡ଼ି ପରସ୍ପରଙ୍କଠାରୁ ଅଲଗା ହେବା ପାଇଁ କୋର୍ଟରେ ହାଜିର ହୋଇଥିଲା ବେଳେ କୌଣସି ବେଲେ ରେଜଲ୍ଟ ଏପର୍ଯ୍ୟନ୍ତ ବାହାରକୁ ଆସିପାରି ନାହିଁ ବା ସେମାନଙ୍କର କଳିକଜିଆର କୌଣସି ବେଲେ ସମାଧାନ ହୋଇପାରେ ନାହିଁ। ତ ଏହାରି ମଧ୍ୟରେ ଅନୁଭବ ମହାନ୍ତି ବର୍ଷା ପ୍ରିୟଦର୍ଶିନୀଙ୍କୁ ବହୁତ ସାରା କଥା କହିଛନ୍ତି, ଯେମିତିକି ବର୍ଷା ପ୍ରିୟଦର୍ଶିନୀଙ୍କର ଗତ ଦିନମାନଙ୍କରେ ଗୋଟିଏ ଜନ୍ମଦିନ ଆସିଥିଲା। ତ ସେଇ ଜନ୍ମଦିନରେ ଅନୁଭବ ମହାନ୍ତି ତାଙ୍କୁ ବେଷ୍ଟ ୱିସେସ୍ ଜଣାଇଥିଲେ ଆଉ ସେ କହିଥିଲେ କି ତାଙ୍କ ଲାଇଫ୍ରେ ସେ ଚାହୁଁଛନ୍ତି ବର୍ଷା ସବୁବେଳେ ଖୁସିରେ ରୁହନ୍ତୁ, ଯେଉଁଠି ବି ଥାଆନ୍ତୁ ଭଲରେ ରୁହନ୍ତୁ। ବର୍ଷାଙ୍କୁ ଏଇଭଳି ଅନୁଭବ ମହାନ୍ତି ବେଷ୍ଟ ୱିସେସ୍ ଜଣାଇଥିଲେ। ଆଉ ସେଇଭଳି ବର୍ଷାଙ୍କ ନୂଆ ଫିଲ୍ମ ବିଜୟିନୀ ଯେତେବେଳେ ରିଲିଜ୍ ହେବା ପାଇଁ ଯାଉଛି, ଅନୁଭବ ମହାନ୍ତି ନିଜ ଟ୍ୱିଟର ଆକାଉଣ୍ଟରେ କହିଛନ୍ତି କି ବର୍ଷାଙ୍କ ଫିଲ୍ମ ପାଇଁ ସେ ବହୁତ ବହୁତ ମାନେ ବଧାଇ ଦେଇଛନ୍ତି ତାଙ୍କୁ। ଆଉ ଏହାଛଡ଼ା ପ୍ରଭୁ ଜଗନ୍ନାଥଙ୍କ ପାଖରେ ଅନୁଭବ ମହାନ୍ତି ପ୍ରାର୍ଥନା କରିଛନ୍ତି କି ସେ ବର୍ଷାଙ୍କର ଏହି ଫିଲ୍ମକୁ ବହୁତ ଭଲ ସଫଳତା ମିଳୁ, ବର୍ଷା ଜୀବନରେ ବହୁତ ଆଗକୁ ଯାଆନ୍ତୁ। ତ ଏଇଭଳି ଭାବେ ବେଷ୍ଟ ୱିସେସ୍ ଅନୁଭବ ବର୍ଷାଙ୍କ ପାଇଁ କହିଛନ୍ତି। ଆଉ ଏହାଛଡ଼ା ଯାହା ଜଣାପଡ଼ୁଛି କି ଅନୁଭବ ମହାନ୍ତି କିଛି ମାତ୍ରାରେ ବର୍ଷାଙ୍କ ଆଡ଼କୁ ଢଳିବାରେ ଲାଗିଛନ୍ତି। ତ ଅନୁଭବ ଓ ବର୍ଷାଙ୍କ ମଧ୍ୟରେ କଳହ ଆଗାମୀ ଦିନମାନଙ୍କରେ କେଉଁ ମୋଡ଼ ନେବ, ତାହା ତ ସମୟ ହିଁ କହିବ। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ କ'ଣ ଲାଗୁଛି, ଆଗାମୀ ଦିନମାନଙ୍କରେ ଅନୁଭବ ମହାନ୍ତି ଓ ବର୍ଷା ପ୍ରିୟଦର୍ଶିନୀ ଏକାଠି ହେବେ ନା ହେବେ ନାହିଁ? କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ।